ଶତ୍ରୁ କେହି ନାହାନ୍ତି। ଆଉ ଏ କଳିଙ୍ଗ ରାଜ୍ୟରେ ମୁଁ ହେବି ରାଜା।
ଅବେ ବିଶ୍ୱଜିତ, ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ପଳେଇ ଯା, ତାହା ନହେଲେ ମରିବୁ।
ପଳେଇ ଯିବି? ଆପଣ ଏଯାଏ ବଞ୍ଚିଛନ୍ତି?
କେବଳ ତୋହରି ପାଇଁ ମୁଁ ବଞ୍ଚିଛି। କିଏ ଆସିଛି କାହିଁକି ଜାଣିଛୁ? କଳା ହିସାବ ନେବା ପାଇଁ।
ହିସାବ ନେବେ? ତାହେଲେ ଆସନ୍ତୁ, ଦେଖିବା କିଏ କାହାର ହିସାବ ନେଉଛି।
ବେଶ, ତମେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ମରିବ, ମାରିଦେବି।
ଆରେ ତମେ ଯାଅ।
ଆଜି ଜଳ ଜଳ କରି ସମସ୍ତଙ୍କୁ ମାରିଦେବି।
ନାଇଁ ସଙ୍ଗୀତା, ତମେ ମରିପାରିବନି ସଙ୍ଗୀତା। ସଙ୍ଗୀତା।
ଯିବା ବେଳେ ମୋର ଗୋଟିଏ କଥା ରଖିବେ ସ୍ୱାମୀ।
କୁହ ସଙ୍ଗୀତା, ତମର ସବୁ କଥା ମୁଁ ରଖିବି।
ସ୍ୱାମୀ, ଯୋଉ ଦେବୀ ପରିବାପକୁ ତମେ ଭଲ ପାଅ, ସେଇ ଦେବୀ ପରିବାପକୁ ମୋ ଦୁଇ ଆଖି ଦେଇଦେବ ସ୍ୱାମୀ।
ସଙ୍ଗୀତା, ତମେ ଠିକ କହିଛ ସଙ୍ଗୀତା। ମରିବା ପୂର୍ବରୁ ମୁଁ ତମର ଦୁଇ ଆଖି ତମ ଅପାକୁ ଦେଇଦେବି, ଆଉ ତମରି ଦୁଇ ଆଖି ସାହାଯ୍ୟରେ ତମ ଅପା ଦୁନିଆ ଦେଖିବ, ଆଉ ତାହାରି ମଧ୍ୟରେ ତମେ ମତେ ଦେଖିପାରିବ। ଏଇଟା ହେଇଯିବି ସଙ୍ଗୀତା।
ମାରିଦେବି, ଜଳ ଜଳ କରି ସମସ୍ତଙ୍କୁ ମାରିଦେବି। ମୁଁ ବିଶ୍ୱଜିତ। କିଏ ଡାକେ ବିଶୁ ମତେ, କିଏ ଡାକେ ବିଶୁଆ, ହେଲେ ମୁଁ ବିଷ ବିଷଧର ସର୍ପ। ଆଉ ମୋ ବିଷ ଜାଳରେ ଆତଙ୍କିତ ହେଇ ସମସ୍ତେ କୁହନ୍ତି, "ଇସ୍! ମାରିଲା।"
ତୋ ବିଷର ଜ୍ୱାଳାରେ ଆଉ କେହି ମରିବେନି। ତୁଟା ଧଣ୍ଡ ସାପଟିଏ। ତୋର ବିଷ କୋଉଠୁ ଆସିଲା ବେ? ତୁ ପରା ସବୁବେଳେ କହୁ ଇସ୍ ମାଇଲା। ନାଇଁ ବେ, ଆଜି ତୁ କରିବୁ ଆଉ ମୁଁ ଦେଖିବି। ଆଉ ମୁଁ ଏମିତି ତୋତେ ଶାସ୍ତି ଦେବି, ସମସ୍ତେ କହିବେ ଇସ୍ ମରିଲା। ଆବେ ବେଇମାନ, ଏ ନିମକହାରାମ, ଆବେ ତୁଟା ଏତେ ତଳକୁ ଖସିଗଲୁ। ଯୋଉ ବାପା ମା ନିଜେ ନ ଖାଇ ନ ପିଇ ରାତି ରାତି ଅନିଦ୍ରା ହେଇ ତୋତେ ଏତେ ବଡ଼ ମଣିଷ କଲେ, ଏ କଳିଙ୍ଗ ରାଜ୍ୟରେ ପ୍ରଧାନ ସେନାପତି ପଦରେ ନିଯୁକ୍ତି ଦେଲେ, କେମିତି ବେ, କେମିତି ବେଇମାନ ହେଇପାରିଲୁ?
ଚୁପ୍ କର।
ଚୁପ୍!
ମରିବୁ, ଜୀବନରୁ ମାରିଦେବି। ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ପଳେଇଯା।
ଏ ତୋ ପାପର କଳସ ପୂର୍ଣ୍ଣ ହେଇସାରିଲାଣି। ଆଜି ତୋତେ ଏମିତି ମାରିବି, ଯାହାକୁ ଦେଖି ଏ କଳିଙ୍ଗ ରାଜ୍ୟର ପ୍ରଜାମାନେ ତୋ ପରି ବେଇମାନି।
ସାହସ କରି ମରିବା ପାଇଁ ପ୍ରସ୍ତୁତ ହେଇଯା ବିଶ୍ୱଜିତ।
ବିଷ ମୋ ବିଷ ଆତଙ୍କିତ ହେଇ ସମସ୍ତେ କୁହ। ଇସ୍! ମାଇଲା।
ତପନ।
ବାବା।
ମାରିଦେଲୁ ବିଶ୍ୱଜିତକୁ?
ଠିକ ଅଛି, ଏଇଟା ମରିବା ଉଚିତ। ମରିଯାଇଛି, ଭଲ ହେଇଛି, ଗୋଟେ କଣ୍ଟା ଯାଇଛି।
ଶାସ୍ତି ଦେବା ପାଇଁ ତୁ କିଏ?
ବାବା, ଏ କଥା ଆପଣ କହୁଛନ୍ତି?
ମୁଁ ପଚାରୁଛି, ତତେ ସେ ଅଧିକାର ଦେଲା କିଏ?
ତା ମାନେ ବିଶ୍ୱଜିତକୁ ମାରି
ଭୁଲ କରିଛୁ।
ଭୁଲ କରିଛି ମୁଁ?
ଭୁଲ କରିଛୁ ତୁ।
ଠିକ ଅଛି ବାପା, ତାହେଲେ ଏଇଟା ପାଇଁ କଣ ମତେ ପୁଣି ଥରେ ନିର୍ବାସନ ଦଣ୍ଡ ମିଳିବ?
ପ୍ରାୟଶ୍ଚିତ।
କୁହନ୍ତୁ ବାପା।
ପ୍ରାୟଶ୍ଚିତ କରିବାକୁ ପଡିବ।
କୁହନ୍ତୁ ବାପା, ଆପଣ ଯାହା କହିବେ ମୁଁ ମୁଣ୍ଡ ପାତି ସହି ନେବି। କୁହନ୍ତୁ କଣ କରିବାକୁ ହେବ ମତେ?
ଦେଖ ତପନ, ହିସାବରେ ସେ ହଉଛି ତ ବଡ ଭାଇ। ଆରେ, ତତେ ଯେମିତି ମୁଁ ପାଳି ପୋଷି ମଣିଷ କରିଥିଲି, ଏ ବିଶ୍ୱଜିତକୁ ମଧ୍ୟ ସେମିତି ପାଳି ପୋଷି ମଣିଷ କରିଥିଲି। ହିସାବରେ ସେ ହଉଛି ତ ବଡ ଭାଇ, ଆଉ ସାନ ଭାଇ ହିସାବରେ ମୁଖାଗ୍ନି ଦେବୁ, ବିଶ୍ୱଜିତର ଶବ ସତ୍କାର କରିବୁ।
ଠିକ ଅଛି ବାପା, ଆପଣଙ୍କ ଆଦେଶକୁ ନିଶ୍ଚୟ ମାନିବି। ରସିକ ଭାଇ, ରସିକ ଭାଇ।
ଆଜ୍ଞା, ଆଜ୍ଞା, ମତେ ଡାକୁଥିଲେ?
ତୁମେ ଯାଅ।
ଆଜ୍ଞା।
ଅରଣ୍ୟ ମଧ୍ୟକୁ ଯାଅ।
ଆଜ୍ଞା।
କାଠୁରିଆ ମାନଙ୍କୁ କହିବ ଚନ୍ଦନ କାଠର ବ୍ୟବସ୍ଥା କରିବେ।
ହଁ। ଆଜ୍ଞା, ଅରଣ୍ୟକୁ ଯିବି, ଚନ୍ଦନ କାଠ ଆଣିବି।
ଆଜି ଆଜି ମୋ ନିଜ ହାତରେ, ମୋ ନିଜ ହାତରେ ମୋ ବଡ଼ ଭାଇଙ୍କୁ ଜୁଇରେ ଶୁଆଇ ଦେଇ, ତାଙ୍କ ମୁଖରେ ମୁଖାଗ୍ନି ଦେଇ ମୋ ପାପର ପ୍ରାୟଶ୍ଚିତ କରିବି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଆରେ ଯାଅ।
ଗାଜର ବାପା, ଯା। ଆଳୁ ବାପା।
ରୁହ।
କିଏ ତମେ ମା? ଦିବ୍ୟକାନ୍ତି ତନୁ, ଚାରିଆଡ଼େ ଚନ୍ଦନ କସ୍ତୁରୀର ମହକ, କୂଳରେ ପୁତ୍ରଗଣ କରୁଛନ୍ତି କ୍ରୀଡ଼ା। କୁହ ମା, କିଏ ତମେ?
ଆରେ ରାଜା ଚନ୍ଦ୍ରଧ୍ୱଜ, ମତେ ତୁ ଚିହ୍ନି ପାରିଲୁନି?
କୁହ ମା।
ମୁଁ ପରା ସେଇ କୈଳାସବାସିନୀ ଷଷ୍ଠୀ ଦେବୀ।
ଷଷ୍ଠୀ ଦେବୀ? କିନ୍ତୁ ମୋ ଠାରୁ ତମେ କଣ ଚାହଁ?
ମନେ ପଡୁଛି ରାଜା ଚନ୍ଦ୍ରଧ୍ୱଜ, ମୁଁ ସେଦିନ ଯାଇଥିଲି ତୋ ନିକଟକୁ ପୂଜା ଆଣିବା ପାଇଁ, ଆଉ ସେଦିନ।
ଏ ସାମାନ୍ୟ ପୂଜା ପାଇଁ ମୋର ଏ ସୁନାର ସଂସାରଟା କେମିତି ଚୁରମାର କରିଦେଲ। ବାহ ବାହ ରେ ଦେବୀ, ବାହ। ଠିକ ଅଛି, ପ୍ରକୃତରେ ଯଦି ତମେ ଦେବୀ, ଫେରେଇ ଦେଇପାରିବ? ଫେରେଇ ଦେଇପାରିବ? ଏ ବିଶ୍ୱଜିତକୁ ତମେ ବଞ୍ଚେଇ ଦେଇପାରିବ?
ତୁ ଆଗେ ସତ୍ୟ କର, ମୋ ପାଦରେ 12 ବର୍ଷ ଯାଏ ପୂଜା କରିବୁ।
ସତ୍ୟ, ଠିକ ଅଛି। ଏଇ ରାଜା ଚନ୍ଦ୍ରଧ୍ୱଜ ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯଦି ପ୍ରକୃତରେ ବିଶ୍ୱଜିତ ବଞ୍ଚିଯିବ, ମୋ ଆଦର ରାଣୀ ବସୁଧା ଚକ୍ଷୁ ଦୁଇଟି ଯଦି ଫେରି ପାଇବ, ଆଉ ମୋ ସାନ ରାଣୀ ଛନ୍ଦିତା ସିଏ ବି ଯଦି ବଞ୍ଚିଯିବ, ମୁଁ କଥା ଦେଉଛି ମା, ଶ୍ରୀକାଳୀ ଦେହରୁ ଘଟ ଉଠାଇ ମା ସ୍ୱସୃଷ୍ଟିଙ୍କର ସୁବର୍ଣ୍ଣ ମେଢ଼ ତିଆରି କରି ମୁଁ ନିଜେ ମୋ ଗୃହରେ ପୂଜା କରିବି। ହଁ, ବର୍ଷ ନୁହଁ, 12 ବର୍ଷ ନୁହଁ, ଆଜୀବନ ପୁଷ୍ପାଞ୍ଜଳି ଅଜାଡ଼ି ଦେବି ତମରି ପୟରେ। ଫେରେଇ ଦିଅ, ଫେରେଇ ଦିଅ ମା। ଫେରେଇ ଦିଅ ମା।
ତମେ ମାନେ ସମସ୍ତେ ଚକ୍ଷୁ ମୁଦ୍ରିତ କର, ଆଉ ମୁଁ ମୋର କାର୍ଯ୍ୟ କରୁଛି। ସ୍ୱାମୀ।
ଆରେ ବସୁଧା, ତୁମେ ଦେଖିପାରୁଛ?
ହଁ ସ୍ୱାମୀ।
ସଙ୍ଗୀତା।
ଏ ମା, ମାଲୋ, ତୁ ଦେଖିପାରୁଛୁ ନା?
ତପୁ। ହଁ ତପୁ।
ମତେ ଚିହ୍ନି ପାରୁଛୁ ନା?
ହଁ ତପୁ।
ଏ ମା, ମୁଁ ଆଜି ବହୁତ ଖୁସି ଲୋ ମା, ମୁଁ ଆଜି ବହୁତ ଖୁସି। ହେ ସାନ ମା, ତମେ ବି ଠିକ ହେଇଯାଉଛ, ତମେ ଭଲ ହେଇଯାଇଛ, ତମେ ପୁଣି ଜୀବନ ଫେରି ପାଇଛ।
ଡଲା ଉଠିନେମି।
ଡଲା ଉଠିବନି।
ଡଲା ନା, ଦି ପାଖ ଡଲା ନୁହେଁ, ଭୋଗଟା ଉଠିନେମି।
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ଚલો, ମୁଁ ସଫା।
ଆରେ ବାବା, ମହାରାଜ କାହିଁକି ଡାକିବୁ? ବାପା ବୋଲି ଡାକିପାରିବୁନି? ହେଁ, ବାପା ବୋଲି ଡାକିପାରିବୁନି? ଆରେ ତୁ ପରା ମୋ ବଡ଼ ପୁଅ, ମୁଁ ତ ବାପା। ଯେମିତି ତୋତେ ପିଲାଦିନରୁ ମଣିଷ କରିଛି, ଯେମିତି ତୁ ମନେ ମନେ ବାପା ବୋଲି ଭାବି ନେଇଥିଲୁ, ଆଜି ତୋର ସହିତ ପୂର୍ଣ୍ଣ ହେଇଗଲା। ମୁଁ ତ ବାପା।
ବାପା।
ହଁ ବାବା।
ମା, ତମେ ମତେ କେତେ ଭଲ ପାଉଥିଲ।
ହଁ, ବହି ଅଛି।
ହେଲେ ମୁଁ ମୁଁ କଣ କରିବି?
ହଁ, ଏଇ ଆଉ ଲାଷ୍ଟ। ଆଉ ଲାଷ୍ଟ।
ଲାଷ୍ଟ।
ତମ ଉପରକୁ ହାତ ଉଠି ମାରି ପାରିବି?
ପଦମ କୁମାର ନା?
ମିଳନ ହେଇଗଲା।
କ୍ଷମା କରିଦିଅ ମା।
ପଦନ କୁମାର ନୁହେଁ ତ?
ମତେ କ୍ଷମା କରି।
ଆରେ ଏ ବିଶ୍ୱଜିତ, ତୁ ପରା ମୋ ବଡ ପୁଅ। ତତେ ମୁଁ ଆଗରୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି। ପିଲାଟି ଦିନରୁ ଏଇ ହାତରେ କୋଳେଇ କାଖେଇ ବଡ କରିଛି।
ତୁ ପରା ମୋ ବଡ ପୁଅ।
ତପନ, ମତେ କ୍ଷମା କରିବୁନି ଭାଇ?
ନାଇଁ ବିଶୁ ଭାଇ।
ମୁଁ କାନ ଧରୁଛି।
ହେ ବିଶୁ ଭାଇ, କ୍ଷମା ତ ମୁଁ ମାଗିବା କଥା। ସାନ ହେଇବି ମୁଁ ତମ ଉପରକୁ ହାତ ଉଠେଇଛି, ଏମିତିକି ତମ ଜୀବନ ମୁଁ ନେଇଯାଇଛି। ଭାଇ, ମତେ କ୍ଷମା କର ତୁମେ।
ଭାଇ, ନାହିଁ ରେ ତପନ।
ତୁମେ ମତେ କ୍ଷମା କର ଭାଇ, ମତେ କ୍ଷମା। ହେ ବିଶୁ ଭାଇ।
ବିଶୁ ଭାଇ, ମତେ କ୍ଷମା କରିଦିଅ ବିଶୁ ଭାଇ।
ଆରେ ଦେଖ, ଏ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାମାନେ ଆଖି ଖୋଲି ଦେଖ, କେତେ ଉଦାର, କେତେ ଉଦାର ମୋ ବାପା ମା। ଏତେ ଶାସ୍ତି ପାଇଲା ପରେ ବି ଅମ୍ଳାନ ଚିତ୍ତରେ କେମିତି ସେ ବିଶୁ ଭାଇକି କ୍ଷମା କରିଦେଲେ। କ୍ଷମା ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ହେଲେ ଦେବୀଙ୍କ କଥା ଅନୁସାରେ ଏମାନେ ସମସ୍ତେ ଥିଲେ ଭଲ ମଣିଷ। କେବଳ ପୂଜା ନେବା ପାଇଁ ସେମାନଙ୍କ ସରଳ ମନରେ ଦେବୀ ଗରଳ ଭରି ଦେଇଥିଲେ। ନହେଲେ ମୋ ବିଶୁ ଭାଇ, ମୋ ସାନମା କେତେ ଭଲ। ଆଜିର ଗୋଟିଏ କଥାରୁ ଆମେ ସ୍ପଷ୍ଟ ଭାବରେ ଜାଣିବା ଯେ ଏଠାରେ ଭଲ ମଣିଷ କେହି ଭୁଲ କରେ ନା।
ଜୀବନ ଏମିତି ବୁଝିବାକୁ ଚାହିଁ ବୁଝି
ଆରେ କିଏ କୋଉଠାରେ ଅଛ? ଶଙ୍ଖ ବଜାଅ, ହୁଳହୁଳି ଦିଅ। ଆଜି ଏ କଳିଙ୍ଗ ରାଜ୍ୟର ମୋ ବାପା ରାଜା ଚନ୍ଦ୍ରଧ୍ୱଜ ସବୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରି ଶିବଙ୍କ ବ୍ୟତୀତ ଆଜି ସେ ଦେବୀ ପୂଜା କରିବା ପାଇଁ ପ୍ରଥମ ଥର ଯାଉଛନ୍ତି। ଆରେ ଶଙ୍ଖ ବଜାଅ, ହୁଳ।